ପ୍ରଥମ ଥର ପାଇଁ ଋଷରୁ ପାରାଦୀପ ବନ୍ଦରରେ ପହଞ୍ଚିଲା ଅଶୋଧିତ ତୈଳ। ପୂର୍ବ ଚୁକ୍ତି ଅନୁଯାୟୀ ରୋଜନେଫ୍ଟ ପକ୍ଷରୁ ତୈଳ ପହଞ୍ଚାଯାଇଛି। ଏଥିଲାଗି ରୋଜନେଫ୍ଟ ସିଇଓ ଇଗୋର ସେଚିନଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ବନ୍ଦରକୁ ଅଶୋଧିତ ତୈଳ ଯୋଗାଣ ପାଇଁ ପୂର୍ବରୁ ରୋଜନେଫ୍ଟ ଏବଂ ଆଇଓସିଏଲ୍ ମଧ୍ୟରେ ହୋଇଥିଲା ଚୁକ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ରୋଜନେଫ୍ଟ ସିଇଓଙ୍କୁ ଧନ୍ୟବାଦ ଜଣାଇବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରୁଷରେ ତୈଳ ଓ ଗ୍ୟାସ୍ କ୍ଷେତ୍ରରେ ଭାରତର ପୁଞ୍ଜିନିବେଶ ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହ ଭାରତୀୟ ତୈଳ ଏବଂ ଗ୍ୟାସ୍ ଉଦ୍ୟୋଗ ଓ ରୋଜନେଫ୍ଟ ମଧ୍ୟରେ ସହଯୋଗ ବୃଦ୍ଧି କରିବା ନେଇ ମଧ୍ୟ ଆଲୋଚନା ହୋଇଛି। କରୋନା ପାଇଁ ବିଶ୍ୱ ତୈଳ ଏବଂ ଗ୍ୟାସ୍ ବଜାରରେ ପଡ଼ିଥିବା ପ୍ରଭାବ ଏବଂ ରୁଷିଆ ସମେତ ଓପେକ୍ ପ୍ଲସ୍ ଦେଶଗୁଡ଼ିକରେ ତୈଳ ଉତ୍ପାଦନକୁ ହ୍ରାସ କରିବା ଘୋଷଣା ପ୍ରସଙ୍ଗରେ ଉଭୟ ଆଲୋଚନା କରିଥିବା ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ।